ନମସ୍କାର ସାଙ୍ଗମାନେ, ଆଜିର ଭିଡ଼ିଓରେ ଆମେ ଶିଖିବା ହୋମ୍ ଟ୍ୟାବ୍ ଭିତରେ ଏଲିମେଣ୍ଟ ଅପସନ୍ ଭିତରେ ଯେଉଁ ଆସୁଛି ୱାର୍କ ଟେକ୍ସଟ ଆଉ ମାର୍ଜ ସେଣ୍ଟର, ତ ଆର ପୁରା ସମ୍ପୂର୍ଣ୍ଣ ବ୍ୟବହାର ଶିଖିବା। ତ ଆଜିର ଭିଡ଼ିଓରେ ଆମେ କ'ଣ ଶିଖିବା? ୱାର୍କ ଟେକ୍ସଟ ଆଉ ମାର୍ଜିନ୍ ସେଣ୍ଟର। ତ ଆର କାମ କ'ଣ କି ଏଇଟା ବହୁତ କାମରେ ଆସିବ, ଆମକୁ ବହୁତ ଦରକାର ପଡ଼େ। ତ କ'ଣ ରହୁଛି ଦେଖନ୍ତୁ, ଫାଷ୍ଟ ରହୁଛି ଆମର ଏଇଠି ମାର୍ଜିନ୍ ସେଣ୍ଟର। ତ ମାର୍ଜିନ୍ ସେଣ୍ଟର ମାନେ ହେଲା କି ଏଇଟା କିଛି ବି ଜିନିଷକୁ ଆମେ ସେଣ୍ଟରକୁ ରଖିବା ମାର୍ଜ କରିବା ପାଇଁ। ଧର ମୁଁ ଏଇ ଯେଉଁ ଲେଖିଛି, ଏଇଠି ନାଁ ଲେଖା ହେଇଛି, ଓକେ। ଏଇଠି ଧର ଲେଖୁଛି ମୁଁ total bill, okay, total bill, okay. ତ ଏଇ ଯେଉଁ ଲେଖିଲି ମୁଁ ଏଇଟା, ତ ମୁଁ ଚାହୁଁଛି କି ଏଇ ଯେଉଁ ଜିନିଷଟା ଲେଖା ହେଇଛି ଏଇଟା ଟୋଟାଲି ଆମର ଏଇ ଟୋଟାଲି ଯେତିକି ଘର ଅଛି, ଟୋଟାଲି ଘର ଯେତିକି ଏଠି ଆମ ଘର ସିଲେକ୍ଟ କରି ରଖାହେଇଛି, ତ ଏଇ ଘରର ସେଣ୍ଟର ରହିବ। ଆପଣମାନେ ଏ ଫର୍ମାଟ୍ ତ ଦେଖିଥିବେ ନିଶ୍ଚୟ ଆଗରୁ। ତ ଏଇ ଯେଉଁ ଫର୍ମାଟ୍ କେମିତି କରିବା ଆମେ, ତ ସେ ଜିନିଷ ପାଇଁ ଏଇଠି ମାର୍ଜିନ୍ ସେଣ୍ଟର ଅପସନ୍ର ବ୍ୟବହାର କରାଯାଇଥାଏ। ଧର ମୁଁ ଏଠି ଟୋଟାଲି ଘରକୁ ସିଲେକ୍ଟ କଲି, ଓକେ। ସିଲେକ୍ଟ କରିକି ମାର୍ଜିନ୍ ସେଣ୍ଟରକୁ ମୁଁ ଯେତେବେଳେ କ୍ଲିକ୍ କରିଦେବି, ଇଏ ଆମର ସେଣ୍ଟର ହେଇଗଲା। କିନ୍ତୁ ଏଇଠି ଆପଣ ନୋଟିସ୍ କରିଥିବେ, ଏଇଠି ଏରୋ ବଟମ୍ ଯେଉଁ ଦେଇଛି, ଏଇ ଏରୋ ବଟମ୍ ଭିତରେ ମଧ୍ୟ ବହୁତ ସାରା ଚାରିଟା ଅପସନ୍ ଅଛି। ତ ଏଇ ଚାରିଟା ଅପସନ୍ର ବ୍ୟବହାର ମଧ୍ୟ ଆମେ ଶିଖିବା। ତ ମାର୍ଜିନ୍ ସେଣ୍ଟର କେମିତି କରିବା ଆପଣ ବୁଝିପାରିଲେ। ଟୋଟାଲି ଏତିକି ଯେତିକି ଘରକୁ ଆମର ଦେଖନ୍ତୁ, ଏଇଠି ଯେତେଟା ସେଲ୍ ଥିଲା ସବୁଯାକ ସେଲ୍କୁ ନେଇକି ଏ ଗୋଟାଏ ସେଲ୍ ହେଇଗଲା। ଏଇଠି କେତେଟା ସେଲ୍ ଥିଲା? ଏଇଠି ଆମର ଧର ଘର ଗଣି ଦିଅନ୍ତୁ, ଏକ କେତେଟା କଲମ ଦେଖନ୍ତୁ, 1, 2, 3, 4, 5, 6, ଛଅଟା କଲମ ଥିଲା। ତ ଛଅଟା କଲମ ହିସାବରେ ହେଲେ ଛଅଟା ସେଲ୍ ଆସିବ ଆମର, ଓକେ। ତ ଛଅଟା ସେଲ୍କୁ ନେଇକି ଇଏ ଗୋଟାଏ ସେଲ୍ ହେଇଗଲା। ତ ଧର ଆମେ କିଛି ବି ପ୍ରଡ଼କ୍ଟ, କିଛି ବି ଡାଟା ବନେଇଲେ, ତ ତା ନାଁ ଟାଇଟେଲ୍ ଦେବା ପାଇଁ ଏହିପରି କରାଯାଇଥାଏ, ବୁଝିପାରୁଛନ୍ତି? ସିମ୍ପଲ୍ ସେ ଫଣ୍ଡାମେଣ୍ଟାଲ, ବହୁତ ଇଜିରେ ବୁଝିଯିବେ ଆପଣମାନେ। ଆମେ ଧୀରେ ଧୀରେ ଆଡ଼ଭାନ୍ସ ଲେଭେଲକୁ ବି ଯିବା, ଗତି କରିବା, ତ ଆପଣ ବ୍ୟସ୍ତ ହୁଅନ୍ତୁନି, ଓକେ। ତ ଦେଖନ୍ତୁ, ମାର୍ଜିନ୍ ସେଣ୍ଟର ହେଇଗଲା। ନେକ୍ସଟ ଏଇ ଯେଉଁ ମାର୍ଜିନ୍ ସେଣ୍ଟର ରହୁଛି, ତ ଏଇଠି ଆମର ଯେଉଁ ଅପସନ୍ ଉପରେ କ୍ଲିକ୍ କରୁଛି ମୁଁ, କ୍ଲିକ୍ କଲା ପରେ ଏଇଠି ଦେଖନ୍ତୁ ଆମର ଏଇଠି ବହୁତ ସାରା ଅପସନ୍ ଖୋଲୁଛି। ତ ଫାଷ୍ଟ ଆମେ ମାର୍ଜିନ୍ ସେଣ୍ଟର ତ ଆମେ ଜାଣିଗଲେ, ସେଇ ଅପସନ୍ ହିଁ ସେମ୍ ଟୁ ସେମ୍ ଯାହା ଅଛି ଏଇଠି ମାର୍ଜିନ୍ ସେଣ୍ଟର। ନେକ୍ସଟ ହେଉଛି ମାର୍ଜ। ତ ଆର କାମ କ'ଣ କି ଆ କାମ ହେଲା ଧର ଲାଇନ୍ ବାଇ ଏଇଠି ଧର ଏଇଠି ଦେଖନ୍ତୁ ନର୍ମାଲି ଏଇଠି ଅଛି ଆମର 1, 2, 3, 4 ଯେଉଁ ମୁଁ ତଳେ ଲେଖି ରଖିଛି। ତ ମୁଁ ଚାହୁଁଛି କି ଏଇଠି ଯେତେଟା ବି ଅଛି, ଏବେ ଧର ମୁଁ ଏବେ ଏଠି ଟୋଟାଲି ଆକୁ ସିଲେକ୍ଟ କଲି, ଏଟାକୁ ଦେଖନ୍ତୁ, ଆକୁ ଟୋଟାଲି ସିଲେକ୍ଟ କରିକି ମାର୍ଜିନ୍ ସେଣ୍ଟର ଯଦି ମୁଁ କ୍ଲିକ୍ କରିବି, ତ ଇଏ ଲେଖୁଛି କି ମାନେ ମାର୍ଜିନ୍ ସେଣ୍ଟର କଲେ ଗୋଟେ ଭ୍ୟାଲୁ ଆସିବ, ବାକି ସବୁ ଭ୍ୟାଲୁ ପଳେଇବ। ଦେଖନ୍ତୁ, 1 ଯେଉଁ ହେଉଛି ଫାଷ୍ଟ ଆମର ଯେଉଁ କଲମ ରହିଲା ସେଇ ଗୋଟାଏ ଭ୍ୟାଲୁ ରହିଲା, ସମସ୍ତଙ୍କୁ ନେଇକି ମାର୍ଜିନ୍ ସେଣ୍ଟର ହେଇଗଲା, ମାନେ ଏଠି ଟୋଟାଲି ଘରକୁ ନେଇକି ହେଇଗଲା। କିନ୍ତୁ ମୁଁ ସେଇଟା ଚାହୁଁନି, ମୁଁ ଚାହୁଁଛି କି ଏଇଠି 1, 2, 3, 4 ଲେଖା ହେଇଛି, ଏ ସବୁ ଯାକ ଏକାଥରେ ମାର୍ଜିନ୍ ସେଣ୍ଟର ହେବ, ଏତିକି ଘରକୁ ନେଇକି ସବୁ ଯାକ ମାର୍ଜିନ୍ ସେଣ୍ଟର ହେବ, ବୁଝିପାରୁଛନ୍ତି? ତ ଏଇଟା କେମିତି ହେବ? ଧର ଦେଖନ୍ତୁ, ଆଉ ଗୋଟେ ଜିନିଷ ମନେ ରଖନ୍ତୁ, ଏଇ ଯେଉଁ ଆମର ଏଲିମେଣ୍ଟ ଅପସନ୍ ଭିତରେ ଏଇଠି ଯେଉଁ ଆମର ରହୁଛି ଆମର ଏଇ ଏଙ୍ଗେଲ ଅପସନ୍ ରହୁଛି, ଓକେ, ସରି, NL option ରହୁଛି। ତ ଏଇଠି ଧର ମୁଁ ଧର ବଟମ୍ ରଖିଥିବି କିମ୍ବା ଡାଉନ୍ ରଖିଥିବି କିମ୍ବା ଲେଫ୍ଟ ବଟମ୍ରେ ରଖିଥିବି, ତ ଇଏ ଯାହା ବି ମାର୍ଜିନ୍ ସେଣ୍ଟର ମୁଁ କରିବି ଇଏ ସବୁ ସେହିପରି ହିଁ ଆସିବ, ବୁଝିପାରୁଛନ୍ତି? ତ ମାର୍ଜିନ୍ ସେଣ୍ଟର କଲେ ସେହିପରି ବଟମ୍ରେ ଆସିବ ଆଉ ଲେଫ୍ଟ ସାଇଡ଼୍ରେ ଆସିବ। ତ ଦେଖନ୍ତୁ, ଆପଣ ନୋଟିସ୍ କରିପାରିବେ, ମୁଁ ଏଇଠି ରଖିଛି, ଏଇଟା ବଟମ୍ରେ ରଖିଛି, ଏଇଟା ଲେଫ୍ଟ ସାଇଡ଼୍ରେ ରଖିଛି, ଓକେ। ତ ମୁଁ ଏଇଠି ମାର୍ଜିନ୍ ସେଣ୍ଟର ଅପସନ୍ ଭିତରୁ ଯାଇକି ଏଇଠି ଯେତେବେଳେ ମାର୍ଜ ଏକ୍ସ ଦେଖନ୍ତୁ, ସବୁ ଯାକ ମାର୍ଜିନ୍ ସେଣ୍ଟର ହେଇଗଲା, 1, 2, 3, 4 ହେଇଗଲା। କିନ୍ତୁ ଇଏ ଦେଖନ୍ତୁ ସବୁ ଯାକ ବଟମ୍ରେ ଅଛି ଆଉ ଲେଫ୍ଟ ସାଇଡ଼୍ରେ ଅଛି, ଆପଣ ନୋଟିସ୍ କରିପାରୁନଥିବେ। ମୁଁ ଟୋଟାଲି ଘରକୁ ସିଲେକ୍ଟ କରୁଛି, ଏଇ ଆମର ରକୁ ସିଲେକ୍ଟ କଲି, ରକୁ ସିଲେକ୍ଟ କରି ଯେତେବେଳେ ପୁରା ବଡ଼ କରିଦେଉଛି, ଦେଖନ୍ତୁ, ନୋଟିସ୍ କରିପାରୁଥିବେ ଏବେ ଇଏ ପୁରା ଡାଉନ୍ ଡାଉନ୍ ତଳେ ଅଛି, ଦେଖନ୍ତୁ ନା, ବଟମ୍ରେ ଅଛି ଆଉ ଲେଫ୍ଟ ସାଇଡ଼୍ରେ ଅଛି। ଇଜି ଫଣ୍ଡାମେଣ୍ଟାଲ, କିଛି ଅସୁବିଧା ନାହିଁ, ଓକେ। ବୁଝିପାରୁଛନ୍ତି ତ ଜିନିଷଟା? ସେମ୍ ଜିନିଷ ଧର ମୁଁ ଏବେ ଇଏ କରିବାକୁ ଚାହିଁବି, ଆରାମସେ ବୁଝିପାରିବେ। ଏଇଟା କ'ଣ ଡାଉଟ୍ ଏଇଟା ରହୁଛି? ଏଇଟା କିଛି ଜିନିଷ ଡାଉଟ୍ ଜିନିଷ ନାହିଁ, ତ ଆପଣ ଡାଉଟ୍ କ'ଣ ରହିବ? ଓକେ, ନେକ୍ସଟ ଅପସନ୍ ରହୁଛି ଆମର ଏଠି ମାର୍ଜିନ୍ ସେଲ୍, ମାର୍ଜ ସେଲ୍। ତ ମାର୍ଜ ସେଲ୍ ମାନେ କି ଟୋଟାଲି ସେଲ୍କୁ ନେଇକି ଧର ଓକେ କଲି ମୁଁ, ଗୋଟାଏ ସେଲ୍କୁ ନେଇକି ମାର୍ଜ ହେବ, ମାନେ ଯେତିକି ସେଲ୍କୁ ମୁଁ ସିଲେକ୍ଟ କରିଥିଲି, ଧର ଏତିକି ସେଲ୍କୁ ସିଲେକ୍ଟ କଲି, ଦେଖନ୍ତୁ ଏତିକି ଯେଉଁ ସେଲ୍ ଅଛି, ମୁଁ ଏତିକି ଘର ଯେଉଁ କଲି, ଏଇଟା ଏତିକି ଘରକୁ ସିଲେକ୍ଟ କଲି, ଆକୁ ଗୋଟାଏ କରିବାକୁ ଚାହୁଁଛି ମୁଁ। ତ ଏଇଠି ସିଲେକ୍ଟ କଲି ମାର୍ଜିନ୍ ସେଣ୍ଟର ଯେଉଁଟା ସିମ୍ପଲ୍, ତ ମାର୍ଜିନ୍ ସେଲ୍ ତ ସେମ୍ ଟୁ ସେମ୍ ସେହିପରି ହିଁ କାମ ୱାର୍କ କରିବ, okay, simple fundamental. Next option ରହୁଛି ଆମର ତଳେ ଦେଖନ୍ତୁ, ମାର୍ଜିନ୍ ସେଣ୍ଟରରେ ରହୁଛି ଏଇଠି ଆମର ଅନମାର୍ଜ ସେଲ୍। ତ ଅନମାର୍ଜ ସେଲ୍ ମାନେ କି ଆମେ ଯାହା ବି ମାର୍ଜ କରିଥିବା ସେ ଅନମାର୍ଜ ହେଇଯିବ, ମାନେ ଯାହା ବି ସେଲ୍ ଆମେ ମାର୍ଜ କରିଥିବା ସେ ସବୁ ଅନମାର୍ଜ ହେଇଯିବ। ସିମ୍ପଲ୍ ଏଇଟାକୁ ଦେଖନ୍ତୁ, ଏଇ ଟୋଟାଲ୍ ବିଲ୍ ଲେଖା ହେଇଛି, ତ ମୁଁ ଆକୁ ଅନମାର୍ଜ କରିଦେଉଛି। ଅନମାର୍ଜ କରିଦେଲେ ଏ ଟୋଟାଲ୍ ବିଲ୍ଟା ଅନମାର୍ଜ ହେଇଗଲା, ଟୋଟାଲ୍ ଏବେ ସେଲ୍ ଯେମିତି ଥିଲା ନର୍ମାଲ୍ ସେମିତି ହେଇଗଲା। ତ ନେକ୍ସଟ ଆମର ଉପରେ ରହୁଛି ୱାର୍କ ଟେକ୍ସଟ। ତ ୱାର୍କ ଟେକ୍ସଟ କ'ଣ, ଆ କାମଟା ଆମେ ଶିଖିବା। ତ ମୁଁ ଆକୁ ହଟେଇ ଦେଉଛି, ମାଇନସ୍ ହଟେଇ ଦେଉଛି। ୱାର୍କ ଟେକ୍ସଟ ବହୁତ, ଏଇଟା ବି ବହୁତ ଦରକାର ଜିନିଷ। ତ ୱାର୍କ ଟେକ୍ସଟ କ'ଣ କାମ ଦେଖନ୍ତୁ, ଏଇଠି ଯେଉଁ ଆମର ରହୁଛି ୱାର୍କ ଟେକ୍ସଟ, ଓକେ, ଏଇଠି ଯେଉଁ ଆମର ଏଇ ଯେଉଁ product name, weight in gram ଲେଖା ହେଇଛି, କ୍ୱାଣ୍ଟିଟି ଲେଖା ହେଇଛି। ତ ମୁଁ ଚାହୁଁଛି ଏଇ ଯେଉଁ ଘର ଗୁଡ଼ା ରହୁଛି, ମୁଁ ଚାହୁଁଛି କି ଛୋଟ ଛୋଟ ଆକାର ଏଡ଼ିକି ଏଡ଼ିକି ଘର ହଉ, ତା ଭିତରେ ରହୁ, ବୁଝିପାରୁଛନ୍ତି? ତ ମୁଁ ଚାହୁଁଛି ସେହିପରି ହଉ। ତ ମୁଁ ଯଦି ୱାର୍କ ଟେକ୍ସର ବ୍ୟବହାର କରିବି, ତ ଇଏ ଗୋଟାଏ ଘର ଭିତରେ ମୋର ପଳେଇ ଆସିବ। କେମିତି ଆସିବ ଦେଖନ୍ତୁ, ମୁଁ ଟୋଟାଲି ଟିକେ ଘରକୁ ସିଲେକ୍ଟ କଲି।
ସିଲେକ୍ଟ କରି ସମସ୍ତ ଆକାର ଟିକେ ଛୋଟ କରିଦେଉଛି। ତ ଏଇଠି ଏମିତି ନେଇକି ତ ହେବନି, ଆମେ ଟୋଟାଲି କଲମକୁ ଏଇଠି ସିଲେକ୍ଟ କଲି। ସିଲେକ୍ଟ କରିକି ଟୋଟାଲି ଘରକୁ ଯେତିକି ଆକାର ଦରକାର ମୁଁ ସେଇ ହିସାବରେ ଛୋଟ କରିଦେଲି। ଛୋଟ କରିଦେଇକି ମୁଁ ଏବେ ଏତିକି ଘରକୁ ସିଲେକ୍ଟ କଲି। ସିଲେକ୍ଟ କରିକି ଯେତେବେଳେ ୱାର୍ପ ଟେକ୍ସଟ ଉପରେ କ୍ଲିକ୍ କରିଦେବି, ଦେଖନ୍ତୁ ଏଇଠି ମୋର ଏଇଟା ଟେକ୍ସଟ ସବୁ ଯେଉଁ ଦେଖନ୍ତୁ ଏହିପରି ପଳାଇଲା, ଛୋଟ ଛୋଟ ଘର ଏଇ ପଳାଇଲା। ଦେଖନ୍ତୁ ଏଇଠି ଛୋଟ ଛୋଟ ଘର ହେଇକି ଆସିଲେ କି ଛୋଟ ଛୋଟ ଘର ଭିତରେ ସମସ୍ତଙ୍କର ଆମର ରହିଗଲା। ତ ଏହିପରି ବ୍ୟବହାର ଆମେ କରିପାରିବା। ଧର ଆମର କିଛି ଡାଟା ଲେଖା ହେଇଛି, ଆମ ଡାଟା ଭିତରେ ଆମେ ଚାହୁଁଛେ କିଛି ନା ତଳେ ଯେଉଁ ସବୁ ଲେଖା ହେଇଛି ଡାଟା, ଇଏ ବହୁତ ଛୋଟ ଛୋଟ ମାନେ ଅଳ୍ପ ଅଳ୍ପ ଲେଖା ହେଇଛି, କିନ୍ତୁ ଆମର ଯେଉଁ ଏଇଠି ହେଡ଼ଲାଇନ୍ଟା ଲେଖା ହେଇଛି, ହେଡ଼ଲାଇନ୍ଟା ବହୁତ ଲମ୍ବା ରହୁଛି। ତ ଆମେ ଚାହୁଁଛେ ଛୋଟ ଆକାରରେ କରିବା ପାଇଁ। ତ ଏହିପରି ବ୍ୟବହାର ୱାର୍ପ ଟେକ୍ସର ବ୍ୟବହାର କରିକି ୟୁଜ୍ କରିପାରିବେ। ଆପଣ ଡାଟା ଏଣ୍ଟ୍ରି ଯେତେବେଳେ କରୁଥିବେ କିମ୍ବା ଏକ୍ସେଲ୍ ଫାଇଲ୍ କିଛି ଦେଖିଥିବେ, ସେ ଭିତରେ ଏସବୁ ଜିନିଷ ଥିବ। ତ ଆଗକୁ ଆଗକୁ ଯେତେବେଳେ ଆମେ ସବୁ ଡାଟା ଫାଇଲ୍ ବନେଇବା, ବହୁତ ଆଉ 3-4ଟା ଏପିସୋଡ଼ ପରେ ହିଁ ପଳେଇ ଆସିବ ସବୁ, କେମିତି କ'ଣ ଫାଇଲ୍ କରିବା, କ'ଣ କରିବା, ସେସବୁ ଆସିଲେ ଆପଣ ସେଇଠି ନୋଟିସ୍ କରିପାରିବେ। ସେଇଠି ଆମେ ଏସବୁ ଜିନିଷର ବ୍ୟବହାର କରିବା। ତ ଏବେ ଯେତେବେଳେ ଆମେ ସବୁ ଜିନିଷ ଶିଖି ଯାଇଥିବା, ସେତେବେଳେ ଆମେ ଯେତେବେଳେ ବନେଇବା, ତିଆରି କରିବା, ତ ଆପଣ ଆରାମସେ ବୁଝିପାରିବେ, ଆରାମସେ କରିପାରିବେ, କେଉଁଠୁ କ'ଣ ଆଣିଲି, କେମିତି କରୁଛି, ସବୁ ଜାଣିପାରିବେ କି ନାହିଁ? ତ same to same fundamental. Okay, warp ଟେକ୍ସର ବ୍ୟବହାର ଏହିପରି କରାଯିବ। ନେକ୍ସଟ ମୁଁ ଆକୁ ଉଣ୍ଡୁ କରିଦେଇକି ସବୁ ଇଏ କରିଦେଉଛି, କଣ୍ଟ୍ରୋଲ ଜେଡ୍ ଦବେଇକି ସବୁ ଚେଞ୍ଜ କରିଦେଉଛି, Control Z, okay, undo option, ଆଉ କଣ୍ଟ୍ରୋଲ ୱାଇ ହେଉଛି redo option, control Y redo, control Z undo. Okay, ତ ଦେଖନ୍ତୁ ୱାର୍ପ ଟେକ୍ସର ଆଉ ଗୋଟେ ଉପରେ ଜିନିଷ ରହିଲା। ତ ଆମେ ଲାଷ୍ଟ ଭିଡ଼ିଓ ଯେଉଁ ଶିଖିଥିଲେ, ଏଇଠି ଆମର ଯେଉଁ ଅପସନ୍ ରହୁଛି ଏଲିମେଣ୍ଟ, ଦେଖନ୍ତୁ ଏଇଠି ଯେଉଁ ଏରୋ ବଟନ୍ ରହୁଛି, ଏରୋ ବଟନ୍ରେ କ୍ଲିକ୍ କଲା ପରେ ମୁଁ ଆପଣଙ୍କୁ କହିଥିଲି ଶ୍ରିଙ୍କ ଟୁ ଫିଟ୍ ଉପରେ କହିଥିଲି ଆପଣମାନଙ୍କୁ। ୱାର୍ପ ଟେକ୍ସଟ ତ ଆମେ ଏଇଠି କଲେ। ଓକେ, ୱାର୍ପ ଟେକ୍ସଟ ଏଇଟା ଆମେ ୟୁଜ୍ କଲେ। ଏବେ ମାର୍ଜ ସେଲ୍, ମାର୍ଜ ସେଲ୍ ତ ଆମେ ଏବେ ଜାଣିଲେ, ଆମେ ମାର୍ଜ ସେଲ୍ ଯେଉଁଟା କଲେ, ମାର୍ଜ ସେଲ୍ କଲେ। ତ ଏଇଠି ଦେଖନ୍ତୁ ମାର୍ଜ ସେଲ୍, ମାର୍ଜ ସେଲ୍ ଆଉ ମାର୍ଜ ଆଣ୍ଡ ସେଣ୍ଟର। ମାର୍ଜ ମାନେ ଆମେ ଏଇପରି ମାର୍ଜ କଲେ, ସେଣ୍ଟର ମାନେ ମଝିରେ ରହିବ। ସିମ୍ପଲ୍ ଜିନିଷ, ଫଣ୍ଡାମେଣ୍ଟାଲ, ଆଉ କିଛି ତାର ଅଲଗା ନାହିଁ। ମାର୍ଜ କରିବା ମାନେ ନର୍ମାଲି ମାର୍ଜ ହେଲା, ସେଣ୍ଟର ମାନେ ମଝିଆ ମଝି ରହିବ, ସିମ୍ପଲ୍ ଫଣ୍ଡାମେଣ୍ଟାଲ। ଓକେ, ତ ମୁଁ ଏଇ ଏରୋ ବଟନ୍ରେ କ୍ଲିକ୍ କରୁଛି, ଏଇ କର୍ଣ୍ଣର ଯେଉଁ ରହୁଛି, ତ କ୍ଲିକ୍ କଲା ପରେ ଧର ମୁଁ ଏଇଠି ଶ୍ରିଙ୍କ ଟୁ ଫିଟ୍, ତ ଏଇ ଅପସନ୍କୁ ଆମେ ୟୁଜ୍ କରିବାକୁ ଚାହୁଁଛେ। ତ ଶ୍ରିଙ୍କ ଟୁ ଫିଟ୍ ମାନେ କ'ଣ କି ଦେଖନ୍ତୁ ମୁଁ ଟୋଟାଲି ଏତିକି ଘରକୁ ସିଲେକ୍ଟ କରିଛି। ସିଲେକ୍ଟ କଲା ପରେ ଶ୍ରିଙ୍କ ଟୁ ଫିଟ୍ ଉପରେ କ୍ଲିକ୍ କରିକି ଓକେ କରିଦେଉଛି। ଓକେ କଲା ପରେ ମୁଁ ଦେଖନ୍ତୁ ଏବେ ଟୋଟାଲି ଏଇ ଘରକୁ ଯେତେ ଛୋଟ କରିକି ଯିବି, ଏସବୁ ଅକ୍ଷର ଅଟୋମେଟିକ୍ ସେଇଭଳିଆ ଛୋଟ ହେଇଯିବ। ମାନେ ଯେଉଁ ହିସାବରେ ମୋର ଦରକାର ସେଇ ହିସାବରେ ମୁଁ ଯେତିକି ବଡ଼ ଘର କରିବି ସେ ସେଇ ହିସାବରେ ରହିବ। ଯଦି ମୁଁ ଛୋଟ କରିଦେଉଛି ସେଇ ହିସାବରେ ଆକାର ଛୋଟ ହେଇଯିବ, ମାନେ ସେଇ ହିସାବରେ ତା ଲେଖା ଗୁଡ଼ା ସବୁ ଛୋଟ ହେଇଯିବ। ବୁଝିପାରୁଛନ୍ତି ଜିନିଷଟା ଫଣ୍ଡାମେଣ୍ଟାଲ କ'ଣ ବୁଝିପାରିଲେ ତ? ସିମ୍ପଲ୍ ଜିନିଷ, ଏଇଟା ବି ଆମକୁ ବହୁତ ଜାଗାରେ ଦରକାର ପଡ଼ିଥାଏ, ଏଇ ଜିନିଷ ବି ଜାଣିବା ଉଚିତ। ଓକେ, ଦେଖନ୍ତୁ ମୁଁ ଯେତେ ଛୋଟ କରୁଛି ସବୁ ଛୋଟ ହେଇଯାଉଛି। ଯଦି ବଡ଼ କରିବି ତ ସେ ନର୍ମାଲ ଆକାର ଯେଉଁ ସାଇଜ୍ ଥିବ ସେଇ ସାଇଜ୍ ରହିବ। ତ ମୁଁ ଏ ଲେଟରକୁ ଆଉ ଟିକେ ବଡ଼ କରିଦେଉଛି, ଭ୍ୟାଲ୍ୟୁ ଆଉ ଯେଉଁ ଲେଖା ହେଇଛି ଆକୁ ଆଉ ଟିକେ ବଡ଼ କରୁଛି। ଓକେ, ଟୋଟାଲ୍ ସିଲେକ୍ଟ କଲି, ଏଇଟାକୁ ବଡ଼ କଲି। ବଡ଼ କଲା ପରେ ଆକୁ ଆଉ ଟିକେ ବଡ଼ କରୁଛି। ଓକେ, ଦେଖନ୍ତୁ ଯେତେ ବଡ଼ କରୁଛି ମାନେ ବଡ଼ ହେଇକି ଅଛି, କିନ୍ତୁ ମୁଁ ଯଦି ଆକୁ ଛୋଟ କରିବି ଦେଖନ୍ତୁ ସେ ସେଇ ଆକାରରେ ଛୋଟ ହେଇଯିବ। କାରଣ କ'ଣ ପାଇଁ ନା ଏଇଠି ଶ୍ରିଙ୍କ ଟୁ ଟେକ୍ସଟ ଲେଖା ଅପସନ୍ ଆମେ ୟୁଜ୍ କରିଛେ। ଏଇଠି ଯାଇକି କ୍ଲିକ୍ କଲା ପରେ ଶ୍ରିଙ୍କ ଟୁ ଟେକ୍ସଟ ଯେଉଁ ଅପସନ୍ ଆମେ ୟୁଜ୍ କରିଛେ। ଓକେ, ତ ଆଜିର ଭିଡ଼ିଓ ଆମେ ୱାର୍ପ ଟେକ୍ସଟ ଆଉ ମାର୍ଜିନ୍ ସେଣ୍ଟର ଅପସନ୍ର ପୁରା ଭଲ ଭାବରେ ବ୍ୟବହାର ଶିଖିଲେ। ତ ଭିଡ଼ିଓଟା କେମିତି ଲାଗେ ନିଶ୍ଚୟ କମେଣ୍ଟ ସାହାଯ୍ୟରେ ମୋତେ ଜଣାଇବେ। ଆଉ କିଛି ବି ଯଦି ଡାଉଟ୍ ରହୁଛି ତଳେ ମୋତେ ନିଶ୍ଚୟ କମେଣ୍ଟ କରି ପଚାରନ୍ତୁ। ଆଉ ଆମର ଚ୍ୟାନେଲ୍ ଭିତରୁ ଯାଆନ୍ତୁ, ଟେକ୍ନିକାଲ ଚ୍ୟାନେଲ୍ ଭିତରେ ଆଉ ବହୁତ ସାରା ଭିଡ଼ିଓ ଅଛି, ଆପଣ ଦେଖନ୍ତୁ, କିଛି ନା କିଛି ଶିଖନ୍ତୁ। ସ୍ମାର୍ଟଫୋନ୍ ଉପରେ, କମ୍ପ୍ୟୁଟର ରିଲେଟେଡ଼ ବହୁତ ସାରା ଭିଡ଼ିଓ ଅଛି। ଖାଲି ଏଇ ଭିଡ଼ିଓ ଦେଖନ୍ତୁନି, ଆପଣ ଅଲଗା ଭିଡ଼ିଓ ଦେଖନ୍ତୁ। ମୁଁ କିଛି ସମୟ ନାହିଁ ବୋଲିକି ମୁଁ ଭିଡ଼ିଓ ବନେଇ ପାରୁନି। ଧୀରେ ଧୀରେ ଚେଷ୍ଟା କରିବି ବହୁତ ସାରା ଭିଡ଼ିଓ ଆଣିବା ପାଇଁ, ଆଉ ଭଲ ଭଲ ଭିଡ଼ିଓ ବହୁତ ଜଲ୍ଦି ଆଣିବା ପାଇଁ ଆପଣଙ୍କ ପାଇଁ ଚେଷ୍ଟା ତ ସେଇଟା ରହୁଛି, କିନ୍ତୁ କରିପାରୁନି। ନିଶ୍ଚୟ ହେବ, ଆପଣମାନେ ସପୋର୍ଟ ରହିବ ଯଦି ଆପଣ ଏ ଭିଡ଼ିଓ ସେଇଭଳିଆ ଦେଖିବେ, ସେୟାର କରିବେ, ଆଉ ସେହିପରି ଯେତେବେଳେ ଚ୍ୟାନେଲ୍ ଗ୍ରୋ ହେଇଯିବ ତ ନିଶ୍ଚୟ ମୁଁ ଆପଣମାନଙ୍କ ପାଇଁ ବହୁତ ସାରା ଭିଡ଼ିଓ ନେଇକି ଆସିବି। ତ ଯଦି ଭଲ ଲାଗିଲା ଆପଣ ଫ୍ରେଣ୍ଡମାନଙ୍କୁ ସେୟାର କରନ୍ତୁ, ତାଙ୍କର ବି କାମରେ ଆସିବ। ଆଉ ପସନ୍ଦ ଆସିଲା ଯଦି ଲାଇକ୍ କରନ୍ତୁ। ଏ ଭିଡ଼ିଓ ପାଇଁ ଏତିକି ଥିଲା, ରହୁଛି, ନମସ୍କାର। ଭେଟ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ସାଙ୍ଗେ, ସେତେବେଳେ ଯାଏଁ ବିଦାୟ ଦିଅନ୍ତୁ।